ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ରେଡ଼ି ହେଇସାରିଛି। ଆଉ ଏତେ ସଜବାଜ କ'ଣ ପାଇଁ ଆପଣମାନେ ଭାବୁଥିବେ। ତ ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆମ ମ୍ୟାରେଜ୍କୁ ଆଜି ପୁରା 7 ବର୍ଷ ପୁରି ଯାଉଛି ଆଉ 8 ବର୍ଷ ଚାଲିବ। ତ ଏବେ ଏମିତି ତ କିଛି ସେଲିବ୍ରେସନ୍ କରିବାର ଆମର କିଛି ନାହିଁ। ତ ବାସ୍ ଖାଲି ମନ୍ଦିର ଯିବୁ। ଏମିତି ଶାଢ଼ୀ ମୋ ପାଇଁ ଆଣିଥିଲେ ନା, ତ ଆଗରୁ ଦେଇ ଦେଇଥିଲେ, ଯେହେତୁ ଦେଖିଥିଲି ଆପଣମାନଙ୍କୁ ଭିଡ଼ିଓରେ, ତ ସେଥିପାଇଁ ମୁଁ ଏଇଟା ସିଲେଇ, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରିକିନା ରଖିଦେଇଥିଲି। ତ ଏବେ ଏଇଟା ପିନ୍ଧିଦେବି। ଏମିତି କିଛି ସେଲିବ୍ରେସନ୍ ହେବାର ନାହିଁ, କାହିଁକିନା ବହୁତ କାମ ଅଛି ସିଆଡ଼େ। ଯେହେତୁ ମୋ ଭଉଣୀର ମାନେ ପୁଅ ହେଇଛି, ତ ସିଆଡ଼େ 21 ଫେକୋଇଶ ଏମିତି ଯିବାର ଅଛି। ସେମିତି କିଛି ପ୍ଲାନିଂ ନାହିଁ। ତାଙ୍କର ବି ସେ ନୂଆ ଡ୍ରେସ୍ ଆଉ ବାସ୍ ଏମିତି ଟିକେ ପିନ୍ଧି ଖାଲି ମନ୍ଦିର ଯାଇ ପୂଜା କରିକି ଟିକେ ପଳେଇ ଆସିବୁ। ଆଉ କିଛି ଆମେ ଏମିତି ସବୁବେଳେ ଯେମିତି 7 ବର୍ଷ ଅଛୁ, ଏମିତି ସାତ ଜନ୍ମ ଯାଏଁ ରହିବୁ, ଯେମିତି ଆଶୀର୍ବାଦ କରନ୍ତୁ। ତ ଏତିକି ବାସ୍, ଖାଲି ଯାଇକି ମନ୍ଦିର ପଳେଇ ଆସିବୁ। ଆଉ ଝିଅ ବି ମାନେ ପଳେଇଛି ଆଜି ଅଙ୍ଗନବାଡ଼ି, ତ ଛାଡ଼ି ଦେଇଛି।
ମନ୍ଦିର।
ତ ଚାଲନ୍ତୁ, ଆଉ ବାପା ବି ଘରେ ଅଛନ୍ତି। ତ ଚାଲନ୍ତୁ, ପୁଣି ଆସିଲେ କିଣାକିଣି କରିବାକୁ ଯିବାର ଅଛି। ଆମ ପୁଅର ଏକୋଇଶିଆ ଆସୁଛି, ଆଉ 2 ଦିନ ରହିଲା ଏକୋଇଶିଆ। ତ ତା ପାଇଁ କିଛି ସପିଂ କରିବାର ଅଛି, ଲୁଗାପଟା ସବୁ କିଛି ତାଙ୍କ ମାନେ ଘର ଲୋକଙ୍କ ପାଇଁ, ତା ପାଇଁ ଗୋଲ୍ଡ। ତ ଚାଲନ୍ତୁ, ସେସବୁ ତ ଆସିଲେ ପୁଣି ଯିବାକୁ ପଡ଼ିବ। ଯେହେତୁ ବାପା ଆସିଛନ୍ତି, ସେ ପଳେଇବେ ସନ୍ଧ୍ୟାବେଳକୁ। ତ ସେସବୁ କିଣାକିଣି କଲେ ସେ ନେଇକି ଯିବେ। ଚାଲନ୍ତୁ, ଶାଢ଼ୀଟା କେମିତି ହେଇଛି କହିବେ। ପୁରା ମ୍ୟାଚ୍ ହେଇଯାଇଛି ଆମର, ମ୍ୟାଚ୍ ହେଇଯାଇଛି। ସବୁ ବର୍ଷ ମ୍ୟାଚ୍ ହେଉଛି ନା। ଚାଲନ୍ତୁ, ଯିବୁ ମନ୍ଦିର। ଆଉ କ'ଣ, ସମସ୍ତେ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଆଉ କିଛି ନାହିଁ। ପେଟଟି ଆଉ ଟିକେ ଟିକେ ବଢ଼ୁ। ଚାଲ ଚାଲ, ଦାଢ଼ି ଫାଢ଼ି ନ କାଟିକି ଚାଲନ୍ତୁ ମନ୍ଦିରରେ ଦେଖାଉଛି ଆପଣମାନଙ୍କ ସହିତ। ର ଫଟୋ ଟିକେ। ଆଉ ସେ ଦେଶୀ କଦଳୀ ନାହିଁ ନା?
ଏଇଟା ପୂଜା ହଉଛି ବା। ପୂଜାରେ କ'ଣ, ପୂଜା କରିବାର କ'ଣ?
ଆର କଦଳୀଟା। ସେ ପହଞ୍ଚିଗଲୁ ଚନ୍ଦ୍ରଶେଖର ମନ୍ଦିର।
ସୀତମ ସୋନୁ।
ପଲିଥିନ୍ଟା ନେଇକି ଆସିବ। ପୂଜାପୂଜି କରିକି ଟିକେ ଏଠି ବସିଛୁ ଆସିକି। ଆଉ କ'ଣ କହିବାକୁ? ଆମ ଦୁଇ ଜଣଙ୍କ ମନ ବି ଭଲ ନାହିଁ। ମୋର କିନ୍ତୁ ଭଲ ନାହିଁ। ତମ ମୁହଁ ବି କହୁଛି, ତମ ବି ମନ ବି ଭଲ ନାହିଁ। ତ ଚାଲନ୍ତୁ, ଆମକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆମେ ତ ଫାଷ୍ଟ ଠାକୁରଙ୍କ ପାଖକୁ ଆସି ଆଶୀର୍ବାଦ ନେଇସାରିଛୁ, ଆଉ ତାଠୁ ବଡ଼ କିଛି ନାହିଁ। ତ ଆପଣମାନେ ଭଲ ପାଇବା ଦେଲେ ନିଶ୍ଚିନ୍ତ ଆଗକୁ ଯିବୁ। ଆଉ ତ ଏମିତି ମନ୍ଦିରକୁ ଆସିକି ଟିକେ ଶାନ୍ତି ଲାଗୁଛି। ଆଉ କ'ଣ ମାନେ ସକାଳୁ ଆସି 10:30 11ଟା ହେଲାଣି। ତ ମୁଁ ରୋଷେଇ ସାରିକି ଆସିଛି, ଗଲେ କାମ ଅଛି ନା। ହଁ, ତ ପୁଣି ଥରେ ମାର୍କେଟ ଆସିବାର ଅଛି। ଆଉ ମୁଁ ଏଠି ରହିଯିବି କି ତମେ ନେଇକି ଆସିବ ବାପାଙ୍କୁ? ତ କିଣାକିଣି କରିବାର ଅଛି ନା ପୁଣି ଥରେ। ଆଉ ଏମିତି। ଆଉ କହ କହ। ଆଉ ତ ଆଙ୍କ ପାଇଁ ଗୋଟେ ଗିଫ୍ଟ ଆଣିବା ଭାବିଥିଲି, କିନ୍ତୁ ହେଲାନି। ତ ଖାଲି ସାର୍ଟଟା ଦେଇଥିଲି। ମୁଁ ଯେଉଁ ସାର୍ଟଟା ଦେଇଥିଲି, ସେ କିନ୍ତୁ ଜାଗର ଦିନ ପିନ୍ଧି ଦେଇଥିଲେ, ପିନ୍ଧି ଦେଇନଥିଲ। ତ ଆଉ ଏ ଶାଢ଼ୀଟା ତ ସେ ଦେଇଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଆଉ କ'ଣ କହିବି? ତ ଚାଲନ୍ତୁ ଯିବା ଘରକୁ। ମନ୍ଦିରଟା ଦେଖେଇବି ଆପଣମାନଙ୍କୁ, କେତେ ସୁନ୍ଦର ମନ୍ଦିର। ମୁଁ ଆଗରୁ ବି ଆସିଥିଲି ଏ ମନ୍ଦିରକୁ, ଭଲସେ ଦେଖେଇନି। କାହିଁକିନା ବୁଲେଇକି ଦେଖେଇଦେବି। ମାନେ ବହୁତ ବଢ଼ିଆ ମନ୍ଦିର ହେଇଛି। ଆଉ ଏଠି ବସିଲେ ମାନେ ଭୋକ ଶୋଷ କୁଆଡ଼େ ଭୁଲିଯିବେ, ମାନେ ଏତେ ସୁନ୍ଦର ଜାଗା ହେଇଛି, ଏତେ ସୁନ୍ଦର ପବନ ବି ହେଉଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆମେ ଘରକୁ ଯିବୁ, ମନ୍ଦିରଟା ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆମେ ଆରଥରକ ଆସିଥିଲେ, ଗଛ ଯେଉଁ ଫଳ ହେଇଥିଲା, ସେ ଫଳ ଏବେ ହେଇଯାଇଛି ନା?
ଏବେ ବି ହେଇଛି, ଦେଖିଲ, ଏ ଛୋଟ ଛୋଟ ହେଇଛି, କିନ୍ତୁ ଆମେ ଆରଥର ଆସିଥିଲେ ବଡ଼ ବଡ଼ ହେଇଥିଲା। ଶିବଙ୍କ ମନ୍ଦିର, ତା ସାଇଡ଼ରେ ମା ପାର୍ବତୀଙ୍କ ମନ୍ଦିର, ସେପଟେ ଦେଖନ୍ତୁ ମାନେ ହନୁମାନଙ୍କ ମନ୍ଦିର। ଆଉ ଏଇପଟେ ତାଙ୍କର ଯଜ୍ଞ ଫଜ୍ଞ, ମାନେ ଯଜ୍ଞ ତୋଳିବା କଥା ହେଉଛି। ତ ଏଇଟା ହେଲା ରୋଷେଇ ଘର। ଏଇଟା ରୋଷେଇ ଘର ନା ନାଇଁ, ଷ୍ଟୋର ରୁମ୍। ସେପଟଟା ରୋଷେଇ ଘର ଠାକୁରଙ୍କ। ସୁନ୍ଦର ଲାଗୁଛି ନା? ଏପଟେ ବଢ଼ିଆ ହେଉଛି, ଏମିତି ବସିବା ପାଇଁ ନା ବହୁତ ବଢ଼ିଆ ମାନେ କରିଛି। ଆମେ ଆର ଯୋଉ ଗୋଟେ ବର୍ଷ ଆସିଲେ ଫଟୋ ଉଠେଇଥିଲା, ଆମ୍ବ ହେଇଥିଲା ଦେଖିଲନି। ତ ଏପଟେ ବାହାରକୁ ଏଣ୍ଟ୍ରି କରିବା ପାଇଁ ଏଠି ଆଉ ଟିକେ ବସିବୁ, ଫଟୋ ଉଠେଇବାନି। ଚାଲନ୍ତୁ, ଏବେ ବହୁତ ସମୟ ହେଲା ବସିଲୁଣି ଏଇଠି। ତ ଅଛି ନା, ତ ସିଏ ମାନେ ଏମିତି ଆଜି ଫ୍ରି ଲାଗୁନି, ତ ସିଏ ତାଙ୍କ ଫୋନ୍ ଦେଖୁଛନ୍ତି, ମୁଁ ମୋ ଫୋନ୍ ହିଁ ଚଲାଉଥିଲି। ତ ଖାଇନୁ ନା କିଛି, ମନ୍ଦିର ଆସିବୁ ବୋଲି ଖାଇନଥିଲୁ। 10:30 ହେଇଗଲାଣି ଏମିତିରେ, ଯେହେତୁ ରୋଷେଇ କରିକି ଆସିବାକୁ ପଡ଼ିଲା, ତ ଲେଟ୍ ହେଲା। ଏଇଟା ପୁଣି ମାର୍କେଟରୁ କିଣାକିଣି କରିବାର ଅଛି, ତ ଆମେ ଏବେ ବାହାରିବୁ। ଚାଲ, ହଁ ଚାଲନ୍ତୁ। ଷ୍ଟାଟସ୍ ଦେଖୁଛନ୍ତି। ଲୁଗାପଟା କିଣା ସାରିକି ଆମେ ପଳେଇ ଆସିଲୁ ମିଠା କିଣିବା ପାଇଁ। ପୂଜା ଫୋନ୍ କରୁଛନ୍ତି। ତ ଏଠି ମିଠା ନେବୁ ଏବେ। ଆମ ଭାଣିଜୀ ଦେଖାହେଲେ। ଠିଆ ହେଇଛନ୍ତି ସେଠି। ତ ଚାଲନ୍ତୁ, ତାଙ୍କୁ ଦେଖା କରିକି ଆସିଲା ପରେ ମିଠା ନେବୁ। କୁହ, କଣ କହୁଛ? କୁହ, କୁହ, ଭିଡ଼ିଓରେ କୁହ, ମାଇର ଆଜି କ'ଣ କହୁନା।
ହାଏ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ତମେ ବି। ଆଜି ଆନିଭର୍ସରୀ, ସିଆ ତ ଆମ ଘରେ ଆଜି ମଟନ୍ ଚିକେନ୍।
ହଁ, ସୋମବାର ମଟନ୍।
ସବୁ କରୁଛନ୍ତି।
ଏଇଟା ଥଣ୍ଡା ପାଟି ହେଲା।
ଆଉ ଖାଇବାକୁ ଆସିବେ ଆପଣମାନେ, ଖାଇକି ଆସିବ।
ଚିକେନ ମଟନ୍ ହେଉଛି ସୋମବାର। କ'ଣ ସୋମ ଏ ସବୁ ଭେରାଇଟି ଛତୁ ଅଛି। ଏରା କି ଛତୁ? ଏରା କ'ଣ ଝିଞ୍ଜିରି ନା କ'ଣ? ଝିଞ୍ଜିରି। ଏରା ବଟମ ଛତୁ, ଏରା ଝିଞ୍ଜିରି ଛତୁ। ଆଉ ଇଏ ତ ପାଳ ଛତୁ। ଟେଷ୍ଟ ଅଛି। ହଁ, ଦହିବରା ଆଳୁଦମ ବେଶୀ କିଛି ଦଉନାହାନ୍ତି, ଧନିଆ ପତ୍ର।
ତମର ଆଜି ଆନିଭର୍ସରୀ ଜାଣିନଥିଲି।
ନହେଲେ କଣ ଆଣିକି ଆସିଥାନ୍ତ?
ମାଇନୁ ମତେ କହିଲେ।
ମାଇର ଜନ୍ମଦିନ। ଟେଷ୍ଟ ଅଛି। ବାପରେ, ରାଗ। ନାଇଁ, ଯିବିନି, ତମ ଭିଡ଼ିଓ କରିବି। ନନାଙ୍କ ପାଖକୁ ଛାଡ଼ିବି। ଚାଲେ ମାଜୁ। ପଳେଇ ଆସିଲୁ। ବାଟରେ ଦେଖନ୍ତୁ କ'ଣ ଆଣିଛି। ପେଟୁ ଗଣେଶ, ପେଟୁ ଗଣେଶ। ଏଥିରେ ଯେଉଁ ସରାଘଡ଼ି, ମାନେ ପିଲାଙ୍କ ପାଇଁ ଆସିଛି, ପଇସା ପକେଇବେ। ଦେଖନ୍ତୁ, ଆଜି ରାତିର ଖାଇବା ପୁରୀ ଆଉ ଏବେ ବୁଟ ଡାଲି ଆଳୁ ତରକାରୀ ହେଇସାରିଲାଣି ଅଲରେଡ଼ି। ତ ଏଠି ଏତିକି ମାନେ ବେଲା ହେଇକି ଥୁଆ ହେଇଛି ଏତିକି। ଚାଲନ୍ତୁ, ଏହାକୁ ଘରେ ବନେଇକି ଖାଲି ଖାଇଦେବା କଥା। ଆଉ ଆନିଭର୍ସରୀ ଆଉ ଆମର କିଛି ବି ସେମିତି ନାହିଁ। ବାସ୍ ଦିନରେ ଛତୁ ତରକାରୀ, ଭଜା, ଭାତ, ଏବେ ରାତିରେ ବୁଟ ଡାଲି ଆଉ ପୁରୀ ତରକାରୀ। କାହିଁକିନା ଯେହେତୁ ସୋମବାର ସାଧା ତ ହିଁ ହେବ ନା। ତ ଇଏ ତ ଡ୍ୟୁଟି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିବି ନାହାନ୍ତି। ଚାଲନ୍ତୁ, ସେ ଆସିଲା ବେଳକୁ ମୁଁ ତାଙ୍କ ପାଇଁ ରେଡ଼ି କରିକି ରଖିଦେଇଥିଲି ପୁରୀ ତରକାରୀ। ଆଉ ତେଲଟା ଜୋରସେ ତାତି ଯାଇଥିଲା, ମୁଁ ଏବେ ବନ୍ଦ କରିଦେଇଥିଲି ନା ଥଣ୍ଡା ହେବା ପାଇଁ। ଚାଲନ୍ତୁ, ଦେହଟା ବି ଆଜି ଜମା ବି ଭଲ ଲାଗୁନି। ତ ରୋଷେଇଟା ସାରିକି ମୋତେ ବି ଖାଇବାର ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇ ଦେଇଥିଲି ନା, ଗୁପଚୁପ୍ ଆଉ ଏମିତି ବରା ପିଆଜି ସବୁ ଖିଆ ଯାଇଥିଲା, ତ ଭୋକ ନାହିଁ। ମୁଁ ତ ଖାଇବି କି ନାହିଁ ଥୟ ନାହିଁ, ବାସ୍ ତାଙ୍କ ପାଇଁ କରିକିନା ଥୋଇଦେବି। ଆଉ ଇଏ ଖାଇବେ, ମୋର ତ ଥୟ ନାହିଁ। ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଛାଣିଦିଏ ତ।